ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ କାନ୍ଦି କାନ୍ଦି କିଛି ଏମିତି କହିଲେ ଲକ୍ଷ୍ମୀରେଖା ବା କେମିତି କହିବି କହ ସିରିଏଲର ରୂପାଲି। ଆପଣମାନେ ଶୁଣିଲେ ନିହାତି କାନ୍ଦି ପକାଇବେ। ଆପଣମାନେ ଜାଣିଥିବେ, କେମିତି କହିବି କହ ସିରିଏଲର ସାଇଡ୍ ହିରୋଇନ୍ ଭାବରେ ଅଭିନୟ କରୁଥିଲେ ଲକ୍ଷ୍ମୀରେଖା। ହେଲେ କିଛି ଦିନ ହେବ ସୁଟିଂ ସରିଯାଇଥିଲା ଏବଂ ସେ ଗୋଟିଏ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲେ। ଚାକିରି କରିବା ସମୟରେ ସେ ସନ୍ତୋଷଙ୍କ କଣ୍ଟାକ୍ଟରେ ଆସିଥିଲେ। ଏହାପରେ ସନ୍ତୋଷଙ୍କୁ ସେ ଭଲ ପାଇ ବସିଥିଲେ। ସେ ଭୁବନେଶ୍ୱର ସ୍ଥିତ ଏକ ଭଡ଼ା ଘରେ ସନ୍ତୋଷଙ୍କ ସହ ରହୁଥିଲେ। ଗତ କିଛି ଦିନ ହେବ ଏମାନଙ୍କ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଏତେ ଭଲ ନଥିଲା। ଦୁହିଁଙ୍କ ମଧ୍ୟରେ ଅଧିକାଂଶ ସମୟରେ ଝଗଡ଼ା ହେଉଥିଲା। ଝଗଡ଼ା ସମୟରେ ସନ୍ତୋଷ ଲକ୍ଷ୍ମୀରେଖାଙ୍କୁ ମାଡ଼ ମାରୁଥିବାର ତାଙ୍କ ପରିବାର ଲୋକେ ସୋସିଆଲ ମିଡିଆରେ କହିଛନ୍ତି। ଲକ୍ଷ୍ମୀରେଖା ଆତ୍ମହତ୍ୟା କରିବା ପୂର୍ବରୁ ସୁଇସାଇଡ୍ ନୋଟ୍ରେ ତାଙ୍କର ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ଲେଖିଦେଇଛନ୍ତି। ସେ ସୁଇସାଇଡ୍ ନୋଟ୍ରେ ତାଙ୍କର ବାପା ମାଆଙ୍କ ପାଇଁ ଲେଖିଛନ୍ତି ଯେ, ବାପା ମା, ମୁଁ ଜଣେ ଭଲ ଝିଅ ନୁହେଁ, ସେଥିପାଇଁ ମୁଁ ଏ ଦୁନିଆରୁ ଛାଡ଼ି ଚାଲିଯାଉଛି। ବର୍ତ୍ତମାନ ସମୟରେ ଲକ୍ଷ୍ମୀରେଖାଙ୍କ ପରିବାର ଲୋକେ ସନ୍ତୋଷଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି।